Hello students, welcome back to Expert Education. ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ ଦଶମ ଶ୍ରେଣୀର କ'ଣ ପ୍ରଥମ ବିଷୟ, ଯାହାକି ରହିଛି ଏ ଲେଟର୍ ଟୁ ଗଡ଼୍। ମାନେ କ'ଣ ନା ଭଗବାନଙ୍କୁ ଚିଠି ଲେଖିବା। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଆଜିଠୁ, ସରି, କାଲିଠାରୁ ଷ୍ଟାର୍ଟ ହୋଇଯାଇଛି ଦଶମ ଶ୍ରେଣୀର ଲାଇଭ୍ କ୍ଲାସେସ୍। ଲାଇଭ୍ କ୍ଲାସେସ୍ ଆରମ୍ଭ ହୋଇଯାଇଛି। ତ ଷ୍ଟୁଡେଣ୍ଟସ୍, ତୁମମାନେ ଦଶମ ଶ୍ରେଣୀର ଟାଇମ୍ ରହିଛି କେତେଟା ନା ସକାଳ 8ଟା, 8 AM। ସକାଳ 8ଟାରୁ ଆମେ ଦଶମ ଶ୍ରେଣୀର ସମସ୍ତ ବିଷୟ, ଅଲ୍ ସବଜେକ୍ଟ ବିଷୟରେ ଆମେ ପଢ଼ିବା। ତ କ'ଣ ଆମର ସପ୍ତାହ ୱାଇଜ୍, ମାନେ କ'ଣ ଦିନ ୱାଇଜ୍ ଆମର ସବଜେକ୍ଟ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ। ତ ଆପଣ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖିବା କ'ଣ ବିଷୟର ନାଁ ରହିଛି ଏ ଲେଟର୍ ଟୁ ଗଡ଼୍, ଭଗବାନଙ୍କ ପାଖକୁ ଚିଠି। ତ ଦେଖିବା ଆମେ କ'ଣ ରହିଛି ସେ ବିଷୟରେ। ତାକୁ ଲେଖିଛନ୍ତି କିଏ ନା ଜିଏଲ୍ ଫ୍ଲୁଏଣ୍ଟସ୍। ତ ଲେଖା ହେଇଛି କ'ଣ? Have you ever written a letter to God? ତୁମେ କେବେ ଭଗବାନଙ୍କ ପାଖକୁ ଚିଠି ଲେଖିଛ କି? Did you ever come across someone writing a letter to God? ତୁମେ କେବେ ଏପରି ବ୍ୟକ୍ତିଙ୍କ ପାଖକୁ ଯାଇଛ କି କିମ୍ବା ଦେଖିଛ କି ଯିଏ ଭଗବାନଙ୍କ ପାଖକୁ ଚିଠି ଲେଖୁଛନ୍ତି? People believe faith can move mountains. ଲୋକମାନେ କ'ଣ ବିଲିଭ୍ କରିବେ କି ଯେ ପର୍ବତ ଗୁଡ଼ିକ ହଲୁଛି ବା ମୁଭ୍ କରୁଛି ବା ଏପଟ ସେପଟ ହେଉଛି? But what should we put our faith in? ତ ଆମେ କିପରି ଏସବୁ ବିଶ୍ୱାସ କରିବା? This question is, sorry, this is the question this story delicately poses. ତ ଏଠି କ'ଣ କହିଛନ୍ତି? ତ ଏଇସବୁ କୋଶ୍ଚିନ୍ର ଆନ୍ସର୍ ଜାଣିବା ପାଇଁକି ଏଇ ଷ୍ଟୋରିଟି ଆମକୁ ଭଲ ଭାବରେ ବୁଝିପାରିବା ଏ ଷ୍ଟୋରିଟିକୁ ପଢ଼ିଲେ। ତ ଦେଖିବା, Lencho is a farmer who write a letter to God asking for some money when his crop fail. ତ ଏଇଟା ବିଷୟଟା ହେଉଛି କ'ଣ ଲେଞ୍ଚୋ ଉପରେ। ତ ଏଥିରେ ତ ଏଠି କହୁଛି ଯେ ଲେଞ୍ଚୋ ଗୋଟିଏ କ'ଣ କୃଷକ, ଯିଏ ଭଗବାନଙ୍କ ପାଖକୁ ଚିଠି ଲେଖିଥିଲା। କ'ଣ କହିକି ଚିଠି ଲେଖିଥିଲା ନା ଲେଖିଥିଲା ଯେ ତାର ଯେଉଁ କ'ଣ ଶସ୍ୟ ଗୁଡ଼ିକ ନଷ୍ଟ ହୋଇଯାଇଥିଲା, ସେଥିପାଇଁ ସେ ତା ପାଇଁ ପଇସା ମାଗୁଥିଲା ଭଗବାନଙ୍କୁ। ତ ସେଥିପାଇଁ ସେ ଚିଠି ଲେଖିଥିଲା। Does Lencho's letter reach God? ତ ଏଠି ପଚାରୁଛନ୍ତି କ'ଣ ନା କ'ଣ ଭଗବାନଙ୍କ ପାଖରେ ଲେଞ୍ଚୋର ଚିଠିଟି ସତରେ ପହଞ୍ଚିଥିବ କି? Does God send him the money? କ'ଣ ଭଗବାନ ସତରେ ପଇସା ତାକୁ ପଠାଇଥିବେ? Think and try to answer these question. ତୁମେ ଭାବ ଏବଂ ଚେଷ୍ଟା କର ଏସବୁ କୋଶ୍ଚିନ୍ର ପ୍ରଶ୍ନର ଉତ୍ତର ଦେବା ପାଇଁ। Before you begin to read the story, try to imagine how it would develop and what the conclusion it might arrive at. ତ ଏଇ ବିଷୟଟିକୁ ପଢ଼ିବା ଆଗରୁ ତୁମେ କ'ଣ କଳ୍ପନା କର। ଇମାଜିନ୍ ମାନେ କ'ଣ? କଳ୍ପନା କରିବା। ତ ଇମାଜିନ୍ ବା କଳ୍ପନା କର। ତ ଏଇ ଯେଉଁ ବିଷୟଟି, ଇଟ୍ ଉଡ୍ ଡେଭଲପ୍, ଡେଭଲପ୍ ମାନେ କ'ଣ ନା ବଡ଼ କରିବା ବା କ'ଣ ଆଗକୁ ବଢ଼ିବା। ଏ ବିଷୟରେ ଆଗକୁ ବଢ଼ିବା ଆଗରୁ କ'ଣ ତୁମେ କଳ୍ପନା କର ଯେ ଏହାର କ'ଣ କନକ୍ଲୁଜନ୍ ମାନେ କ'ଣ? କନକ୍ଲୁଜନ୍ ମାନେ କ'ଣ ନା ଉପସଂହାର ବା ସମାପ୍ତି, ଆର ସମାପ୍ତି କିପରି ହୋଇଥିବ। ତ ଆସନ୍ତୁ, ବିଷୟଟିକୁ ପଢ଼ିବା ଏବଂ ତା ବିଷୟରେ ଜାଣିବା। ତ ବିଷୟଟିକୁ ପଢ଼ିବା। The house, the only one in the entire valley, sat on the crest of a low hill. ତ ଏଠି କ'ଣ ଲେଖା ହେଇଛି ନା ଗୋଟିଏ ଘର ଯାହାକି ଏଣ୍ଟାୟାର ଭ୍ୟାଲି, ଭ୍ୟାଲି ମାନେ କ'ଣ? ଉପତ୍ୟକା, ପର୍ବତର ଉପତ୍ୟକା। ତ ଗୋଟିଏ ଘର ଯାହାକି ଗୋଟିଏ ପର୍ବତର ଉପତ୍ୟକାରେ କେବଳ ଗୋଟିଏ ଘର ହିଁ ଥିଲା, ଯାହାକି କେଉଁଠି ରହିଥିଲା ନା sat on the crest of a low hill.
କ୍ରେଷ୍ଟ ମାନେ ଏଠି କ'ଣ? ଚୂଳ। ସେ ଯେଉଁ କ'ଣ ପର୍ବତ ଯେଉଁ ଗୋଟେ ରହିଥିଲା, ତାର କ'ଣ ଲୋ ହିଲ୍। ଲୋ ହିଲ୍ ମାନେ ଛୋଟ ପର୍ବତ। ଛୋଟ ପର୍ବତ ଉପର ସଭା ଉପରେ ବା ଚୂଳରେ ଏଇ ଘରଟି ଉପସ୍ଥାପ ହୋଇଥିଲା ବା କ'ଣ ବସି ଘରଟି ରହିଥିଲା। ତ from this height one would see the river and the field of ripe corn dotted with the flowers that always promised a good harvest. ତ ଏଠି ସେ କ'ଣ କହୁଛି ନା, ତୁମେ ଯଦି ସେଠାରୁ ଥାଇକି ତଳକୁ ଅନେଇବ ବା ତଳକୁ ଦେଖିବ, ତ ସେ ଯେଉଁ କ'ଣ ନଦୀ ଗୁଡ଼ିକ ବହିଯାଇଛି ଏବଂ ତା ସାଇଡ଼ରେ ଯେଉଁ କ'ଣ ଶସ୍ୟ କ୍ଷେତ ଗୁଡ଼ିକ ଅଛି, ସେ ଯେଉଁଗୁଡ଼ା କ'ଣ ମାନେ କ'ଣ ଏତେ ଉପରୁ ଦେଖିଲେ ସେଗୁଡ଼ା କ'ଣ ଛୋଟ ଛୋଟ ଦେଖାଯିବ। ତ ସେଇ ଯେଉଁ ଶସ୍ୟ ଉତ୍ପାଦନ ମାନେ କ'ଣ ଶସ୍ୟ ଗୁଡ଼ିକ ଫଳିଛି ଯେଉଁ କ୍ଷେତରେ, ସେଗୁଡ଼ା କ'ଣ ଡଟେଡ଼ ୱିଥ୍ ଫ୍ଲାୱାର୍ସ, ସେ ଯେଉଁ ଛୋଟ ଛୋଟ ଫ୍ଲାୱାର ଭଳିଆ ଦେଖାହେଉଛି, ଯେଉଁଟାକି କ'ଣ ଜଣାପଡ଼ୁଛି ଯେ ଏଥର ଭଲ ଅମଳ ହୋଇପାରିବ। ହାରଭେଷ୍ଟ ମାନେ କ'ଣ? ଅମଳ କରିବା, ଶସ୍ୟ ଉତ୍ପାଦନ ଅମଳ କରିବା ବା ଶସ୍ୟ ସଂଗ୍ରହ କରିବା। ତ ଦେଖିବା କ'ଣ ତାପରେ ଲେଖା ହେଇଛି। The only thing the earth needed was a downpour and at least a shower. ତ ଏଠି କ'ଣ ଦରକାର ଥିଲା ପୃଥିବୀକୁ ନା ସେଇ ସମୟରେ କ'ଣ ଦରକାର ଥିଲା ନା a was a downpour or at least a shower. ତ ଏଇ ଦୁଇଟି ମିନିଂ ସେମ୍ ରହିବ ଏଠି, ଡାଉନ୍ ପୋର୍ ଆଉ ଆଟଲିଷ୍ଟ ଏ ସାୱାର। ବୃଷ୍ଟିପାତ ଆକୁ କହିବା ଓଡ଼ିଆରେ। ଡାଉନ୍ ପୋର୍ ମାନେ କ'ଣ? ଅଧିକ ବୃଷ୍ଟିପାତ ବା ଆଟଲିଷ୍ଟ ଏ ସାୱାର ମାନେ ଅଳ୍ପ ସ୍ୱଳ୍ପ ବୃଷ୍ଟିପାତ। ତ ଏଠି ଦରକାର ଥିଲା ଗୋଟେ ଭଲ ବୃଷ୍ଟିପାତ, ଯାହାକି ଅଳ୍ପ ମାତ୍ରାରେ ବୃଷ୍ଟିପାତ ଗୋଟେ ଦରକାର ଥିଲା ବା ଜଳପାତ ଗୋଟେ ଦରକାର ଥିଲା ବର୍ଷା ହେବା ପାଇଁକି ଏଠି କହିଛନ୍ତି। ତ ସେଇ ସମୟରେ କ'ଣ ଗୋଟେ ବର୍ଷା ହେବା ନିହାତି ଦରକାର ବା ଆବଶ୍ୟକ ଥିଲା। Throughout the morning, Lencho, who knew his field intimately, had done nothing else but see the sky towards the northeast. ତ ଏଠି କହିଛି କ'ଣ, କହୁଛନ୍ତି କ'ଣ ନା ଲେଞ୍ଚୋ ଯିଏକି ତା କ'ଣ ତା କ୍ଷେତକୁ ଭଲ ଭାବରେ ଜାଣିଥିଲା। ଇଣ୍ଟିମେଟଲି ମାନେ କ'ଣ? ବହୁତ ଭଲ ଭାବରେ ବା କ'ଣ ଅନ୍ତରଙ୍ଗ ବା ଘନିଷ୍ଠ ଭାବରେ ପରିଚିତ। ତ ଲେଞ୍ଚୋ ତାର କ'ଣ କ୍ଷେତକୁ ଭଲ ଭାବରେ ଜାଣିଥିଲା। ତ ସିଏ କ'ଣ ଦିନ ତମାମ, ଥ୍ରୁ ଆଉଟ୍ ମର୍ଣ୍ଣିଂ ମାନେ କ'ଣ? ଦିନ ତମାମ। ଦିନ ତମାମ ସିଏ କ'ଣ କରୁଥିଲା ନା ତା କ୍ଷେତରେ ରହିକି ସେ ଆଉ କିଛି କରୁନଥିଲା, କେବଳ see the sky towards the north east. North east ମାନେ କ'ଣ? ଉତ୍ତର ପୂର୍ବ ଦିଗ। ସିଏ କେବଳ ଉତ୍ତର ପୂର୍ବ ଦିଗକୁ ଆକାଶକୁ ଅନେଇକି ରହିଥିଲା ଦିନ ତମାମ। "Now we are really going to get some water, woman," the woman was preparing supper replied. "Yes, God willing." ତ ଏଠି ଦେଖିବା କ'ଣ ଲେଖା ହେଇଛି। ତ ଏଠି କ'ଣ ହେଇଛି ନା, "Now we are really going to get some water." ତ ସେ ଲେଞ୍ଚୋ କ'ଣ କହୁଛି ନା ତା ଓମ୍ୟାନ୍ ମାନେ ଏଠି ତା ସ୍ତ୍ରୀକୁ ବୁଝାଉଛି। ତ ସେ ତା ସ୍ତ୍ରୀକୁ କହୁଛି ଯେ ଆମେ କିଛି ବର୍ଷା ପାଣି ପାଇବାକୁ ଯାଉଛେ। The woman who was preparing supper replied, "Yes, God willing." ତ ତା ସ୍ତ୍ରୀ କ'ଣ କରୁଥିଲା ନା ରାତ୍ର ଭୋଜନ। ଏଠି ସୁପର ମାନେ କ'ଣ ଅଛି ନା ରାତ୍ର ଭୋଜନ। ରାତିରେ ଯେଉଁ ହାଲକା ଖାଦ୍ୟ ଖିଆଯାଏ, ତାକୁ ସୁପର କୁହାଯାଏ। ତ ସେ ତାର ଯେଉଁ ରାତ୍ର ଭୋଜନ ପାଇଁକି ସେ କ'ଣ କରୁଥିଲା ନା ସେଇ ସମୟରେ ରାତ୍ର ଭୋଜନ ପାଇଁ ଖାଦ୍ୟ ତିଆରି କରୁଥିଲା ଏବଂ ସେ ରିପ୍ଲାଏ କରୁଛି ବା କହୁଛି କ'ଣ ନା ହଁ, ଭଗବାନଙ୍କ ଇଚ୍ଛାରୁ ଯଦି ହୋଇପାରେ। The older boys were working in the field while the smaller ones were playing near the house until the woman called to them for all come for dinner. ତ ସେ କ'ଣ କହୁଛି ଏଠି ନା the older boys were working in the field. ତାର ଯେଉଁ ବଡ଼ ପିଲାମାନେ ଥିଲେ ବା ବାଳକ ଥିଲେ, ସେ କ'ଣ କରୁଥିଲେ ନା ସେ କ୍ଷେତରେ କାମ କରୁଥିଲେ ଏବଂ ସେଇ ସମୟରେ କ'ଣ କରୁଥିଲେ, ଛୋଟ ପିଲାମାନେ ସେ ଘର ପାଖରେ ଖେଳୁଥିଲେ। ତ ସେଇ ସମୟରେ ତାଙ୍କ ସ୍ତ୍ରୀ କ'ଣ କଲେ ନା ସମସ୍ତଙ୍କୁ ଡାକିଲେ ଏବଂ କହିଲେ, "Come for a dinner." ରାତ୍ର ଭୋଜନ ପାଇଁ ସମସ୍ତେ ଆସ। It was during the meal that, just as Lencho had predicted. ତ କ'ଣ ହେଇଛି ଏଠି ଦେଖିବା। It was during the meal that, just as Lencho had predicted. ତ ପ୍ରେଡିକ୍ଟେଡ୍ ମାନେ କ'ଣ ଏଠି ନା ଭବିଷ୍ୟବାଣୀ କରିବା ବା ଭବିଷ୍ୟ ବିଷୟରେ କହିବା। ତ ସେଇ ସମୟ ଥିଲା ଯେଉଁ ସମୟରେ ସେ କ'ଣ ରାତ୍ର ଭୋଜନ କରୁଥିଲା। ସେଇ ସମୟରେ ତାର ଯେଉଁ ଭବିଷ୍ୟବାଣୀ ସେ କରିଥିଲା ଯେ ବର୍ଷା ହେବ ବୋଲି, ସେହା ସତ ହୋଇଥିଲା ଏବଂ big drops of rain began to fall. କ'ଣ ବର୍ଷାର ବଡ଼ ବଡ଼ ବର୍ଷାପାତ ପଡ଼ିବାରେ ଲାଗିଲା, ବର୍ଷା କ'ଣ ବଡ଼ ବଡ଼ ଜଳ ଫୋଟକା ପଡ଼ିବାରେ ଲାଗିଲା। In the north east huge mountains of clouds could been seen approaching. ତ ସେଇ ଯେଉଁ ସିଏ କ'ଣ କରୁଥିଲା, ସେ ଦିନ ତମାମ କ'ଣ କରୁଥିଲା ନା ଉତ୍ତର ପୂର୍ବ ଦିଗକୁ ଅନେଇକି ରହିଥିଲା ତା କ୍ଷେତରେ। ତ ସେହି ଦିଗରୁ କ'ଣ ମାଉଣ୍ଟେନ୍ସ ଅଫ୍ କ୍ଲାଉଡ଼ ମାନେ କ'ଣ ପର୍ବତ ସଦୃଶ ବାଦଲ, ସେଇଥିରୁ ବର୍ଷା ଜୋରରେ ପକାଇଲା। ତ the air was fresh and sweet. ସେଇ ସମୟରେ କ'ଣ ଯେଉଁ ପବନ ଦେଉଥିଲା, ସେ ବହୁତ ଫ୍ରେଶ୍ ଥିଲା, ତାଜା ଥିଲା ଏବଂ ସୁଇଟ୍ ଥିଲା। The man went out for no other reason than to have the pleasure of feeling the rain on his body. ତ ଏଠି କ'ଣ କହୁଛନ୍ତି ନା ଦ ମ୍ୟାନ୍ ଏଠି କାହାକୁ ବୁଝାଉଛି? ଲେଞ୍ଚୋକୁ। ଲେଞ୍ଚୋ କ'ଣ କଲା ନା ସେଠୁ ପଳାଇ ଆସିଲା। କ'ଣ ପାଇଁ ନା ଅନ୍ୟ କୌଣସି ରିଜନ୍ ନଥିଲା, ଅନ୍ୟ କୌଣସି କାରଣ। ରିଜନ୍ ମାନେ କ'ଣ? କାରଣ। ଏଠି କ'ଣ ଅନ୍ୟ କୌଣସି କାରଣ ନଥିଲା। ସେ କେବଳ କ'ଣ ପାଇଁ ଆସିଲା ନା ସେ ଯେଉଁ ବର୍ଷା ଆରମ୍ଭ ହୋଇଯାଇଥିଲା, ବର୍ଷାର ଯେଉଁ ବଡ଼ ବଡ଼ ଠୋପା ପଡ଼ୁଥିଲା, ସେ ବର୍ଷା ପାଣିକୁ ଭିଜିବା ପାଇଁକି, ତା ମାନେ କ'ଣ ତା ଦେହରେ ପକାଇବା ପାଇଁକି ସେ ବାହାରକୁ ପଳାଇ ଆସିଲା। And when he returned, he exclaimed. ସିଏ ଯେତେବେଳେ କ'ଣ ହେଲା ନା ଏବଂ ସିଏ ଯେତେବେଳେ ଫେରି ଆସିଲା, ସିଏ ସେତେବେଳେ ଜୋରରେ ଚିତ୍କାର କରି କହିଲା। ଏକ୍ସକ୍ଲେମ୍ଡ ମାନେ ଏଠି କ'ଣ ଚିତ୍କାର ହେବ ଏବଂ ଆନନ୍ଦିତ ମଧ୍ୟ ହୋଇପାରିବ। ତ ଏଠି ସେ କ'ଣ ଚିତ୍କାର କରି କହିଲା କ'ଣ? "These are not raindrops falling from the sky, they are new coins." ସେ କହୁଛି ଏଇ ଯେଉଁ କ'ଣ ବର୍ଷା ଜୋରେ ଜୋରେ ବର୍ଷା ହେଉଛି, ଯେଉଁ ବଡ଼ ବଡ଼ ଠୋପା ପଡ଼ୁଛି ପାଣିର, ଏଗୁଡ଼ାକ କ'ଣ? ସେଗୁଡ଼ାକ ବର୍ଷା ନୁହେଁ, ଏଗୁଡ଼ାକ କ'ଣ? New coins. New coins ମାନେ କ'ଣ ନା ନୂଆ ପଇସା, coins. The big drops are 10 cent pieces and the little ones are fives. ତ ସିଏ କହୁଛି କ'ଣ ନା ସେ ଯେଉଁ ବର୍ଷାର ବଡ଼ ବଡ଼ ଠୋପା ଯେଉଁ ପଡ଼ୁଛି, ତାକୁ କ'ଣ କହୁଛି ନା 10 ସେଣ୍ଟ ପିସେସ୍ ମାନେ 10 ଟଙ୍କିଆ ମୁଦ୍ରା। 10 ସେଣ୍ଟ, ସେଣ୍ଟ ମାନେ ଏଇଟା କ'ଣ ବାହାର ଦେଶରେ ବିଦେଶ ମୁଦ୍ରାକୁ ସେଣ୍ଟ କୁହାଯାଇଥାଏ। ଆମେ ଯେମିତି ରୁପି କହିଥାଉ, ତାଙ୍କର ସେମିତି ସେଣ୍ଟ ମଧ୍ୟ କୁହାଯାଏ। ତ ସେ ଯେଉଁ କହୁଛି କ'ଣ, ଏଇ ଯେଉଁ ବଡ଼ ବଡ଼ ଠୋପା ପଡ଼ୁଛି, ତାକୁ ଆମେ 10 ସେଣ୍ଟ ପିସେସ୍ ମାନେ 10 ଟଙ୍କିଆ ମୁଦ୍ରା ଏବଂ ଛୋଟ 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 ଯେଉଁ ଠୋପା ପଡ଼ୁଛି, ତାକୁ 5 ଟଙ୍କିଆ ମୁଦ୍ରା ସହ ତୁଳନା କରିଛି। କିଏ? ଲେଞ୍ଚୋ। ତ ଦେଖିବା next. With a satisfied expression, he regarded the field of ripe corn with its flower. ତ ଏଠି ଦେଖିବା, ତ ଏଠି ସେ କହୁଛି ୱିଥ୍ ଏ ସାଟିସ୍ଫାଏଡ଼୍ ଏକ୍ସପ୍ରେସନ୍। ତ ସେ କ'ଣ କହୁଛି ନା ସନ୍ତୋଷଜନକ ଭାବରେ ସେ କ'ଣ କହୁଛି ନା the field of ripe corn with its flower draped in a curtain of rain. Draped ମାନେ କ'ଣ? ଘୋଡ଼େଇ ହୋଇଯିବା ବା କ'ଣ ଢାଙ୍କି ହେଇଯିବା। ତ ସିଏ କହୁଛି ଯେ ଏଇ ଯେଉଁ ବର୍ଷା ଜୋରରେ ହେଲା ନା, ସିଏ କ'ଣ ହେଇଛି ନା ତାର ଯେଉଁ ପାଚିଲା ଶସ୍ୟ ଯେଉଁ ରହିଥିଲା କ'ଣ ୱିଥ୍ ଫ୍ଲାୱାର ମାନେ ଫୁଲ ସହ ଯେଉଁ ରହିଥିଲା, ସିଏ କ'ଣ ହେଲା ନା ବର୍ଷାର ପରଦାରେ ସିଏ ଘୋଡ଼େଇ ହେଇଗଲା। But suddenly a strong wind began to blow and along with the rain very large hailstones began to fall. ତ ଏଠି ଦେଖିବା କ'ଣ ହେଇଛି ନା but suddenly a strong wind began to blow and along with the rain very large hailstone began to fall. ତ ଏଠି କ'ଣ ହେଇଛି ନା ହଠାତ୍ ସବୁକିଛି ବଦଳିଗଲା। ଯେଉଁ ବଡ଼ ଧରଣର ପବନ ଗୋଟେ ଆସିଲା, ଯାହାକି ତାପରେ କ'ଣ ହେଲା ନା ସେ ଯେଉଁ ବର୍ଷା ହେଉଥିଲା, the rain very large hailstone began to fall. Hailstone ମାନେ କ'ଣ? ବରଫପାତ ହେବ। ତ ସେ ଯେଉଁ ବର୍ଷା ହେଉଥିଲା, ଏ ଯେଉଁ ବଡ଼ ପବନ ଗୋଟିଏ ଆସିଲା, ତାପରେ କ'ଣ ବରଫ ବର୍ଷା ହେବା ଆରମ୍ଭ ହୋଇଗଲା। These are truly did resemble new silver coins. ତ ଏଇଟା କ'ଣ ନା ଦେଖାହେଉଥିଲା ଯେମିତି ସତରେ ରୂପା ମୁଦ୍ରା ଭଳିଆ, ରୂପା ମୁଦ୍ରା ଯେମିତି ଆକାଶରୁ ପଡ଼ିଯାଉଛି। The boys, exposing themselves to the rain, ran out to collect the frozen pearls. ତ ସେ ଯେଉଁ ବାଳକମାନେ କ'ଣ ଲେଞ୍ଚୋର ପୁଅ ଯିଏ ସବୁ ରହିଥିଲେ, ଘର ଭିତରେ ଥିଲେ, ଏକ୍ସପୋଜିଂ ଦେମସେଲ୍ଭ ମାନେ ବାହାରକୁ ବାହାରି ଆସିଲେ କ'ଣ ସେଇ ବର୍ଷାକୁ ଅନୁଭବ କରିବା ପାଇଁ ଏବଂ ran out to collect the frozen pearls. ତ ଏଠି ଫ୍ରୋଜେନ୍ ପିୟର୍ଲସ ମାନେ କ'ଣ ନା ସେ ଯେଉଁ ଥଣ୍ଡା, ଫ୍ରୋଜେନ୍ ମାନେ କ'ଣ ବରଫ ବା ଥଣ୍ଡା ଦ୍ୱାରା ସଂରକ୍ଷିତ, ପିୟର୍ଲସ ମାନେ କ'ଣ ମୋତି ବା ମୁକ୍ତା। ତ ସେ ଯେଉଁ ବରଫ ଯେଉଁ ପଡ଼ିଥିଲା, ତାକୁ ସେ କ'ଣ ନା ବରଫ ମୋତି ବୋଲି ଭାବି ମାନେ କ'ଣ ତାକୁ କଲେକ୍ଟ ମାନେ ସଂଗ୍ରହ କରିବାକୁ ଲାଗିଲେ। କିଏ ନା ଲେଞ୍ଚୋର ପିଲାମାନେ। ତ ଏଠି ଲେଞ୍ଚୋ କ'ଣ କରିଥିଲା ନା ଲେଞ୍ଚୋ ଭାବୁଥିଲା କ'ଣ ଗୋଟେ ବର୍ଷା ହେଇଗଲେ କ'ଣ ତାଙ୍କ ଫସଲ ପାଇଁକି ଭଲ ହେବ। କିନ୍ତୁ ଏଠି ସବୁକିଛି ସିଏ ବଦଳି ଦେଇଥିଲା, ଯେଉଁ ଗୋଟେ ବଡ଼ ଶକ୍ତ ପବନ ଆସିଥିଲା, ଯେଉଁ suddenly a strong wind began to fall. ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଏଇଠି ରଖିବା। ତ କାଲି ନେକ୍ସଟ ପାରାରୁ ଆମେ ପଢ଼ିବା। ତ ଆରି ଭିତରେ ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, କୌଣସି ପାର୍ଟ ବୁଝିପାରିଲେନି, କୌଣସିର ଓଡ଼ିଆ ବୁଝିପାରିଲେନି, ମିନିଂ ବୁଝିପାରିଲେନି, ତ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆମେ ତା ଉପରେ ମଧ୍ୟ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ବୁଝାଇଦେବୁ। ତ ଷ୍ଟୁଡେଣ୍ଟସ୍, ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ତ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ସେୟାର ଯେତେ କରିପାରିବେ, ଆପଣ ସାଙ୍ଗମାନଙ୍କ ସହ ଯେତେ ପାରିବେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ କ'ଣ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିବା ଦ୍ୱାରା କ'ଣ ହେବ ନା ଯେତେବେଳେ ବି ଆମେ ଭିଡ଼ିଓ ଛାଡ଼ିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ତ 8ଟା ଆପଣଙ୍କର ଦଶମ ଶ୍ରେଣୀ ଛୁଆମାନଙ୍କ ପାଇଁ କ'ଣ ସକାଳ 8ଟା ଯେ କ୍ଲାସ୍ ହେଉଛି, ଅନଲାଇନ୍ କ୍ଲାସ୍। ତ ସେଥିରେ ଜଏନ୍ କରିକି ତୁମେ ତୁମର ନଲେଜକୁ ବଢ଼ାଇ ପାରିବ ଏବଂ ଅନଲାଇନ୍ କ୍ଲାସ୍ କରିକି ତୁମେ ବୁଝିପାରିବ। ତ thank you so much.